नहीं, हमारा ଗତକାଲି ଆଫ୍ଟର ଲଞ୍ଚ ଆମେ ଆଉ ଥରେ ରଥ ଖୋଲା କାମ ଷ୍ଟାର୍ଟ କରିଦେଇଛୁ और ଆଜି ଡେଟ୍ରେ 150 ରଥ ଖୋଲା ସେବକ କାମରେ ଲାଗିଛନ୍ତି। ବହୁତ ସ୍ମୁଥଲି ଚାଲିଛି, କୌଣସି କିଛି ଅସୁବିଧା ନାହିଁ और କୌଣସି ନୂଆ କେସ୍ ବି ଡିଟେକ୍ଟ ହେଇନି।
ସାର୍, ଯେଉଁମାନେ ଡିଟେକ୍ଟ ହେଇଥିଲେ ସେମାନଙ୍କର କିଭଳି ଟ୍ରିଟମେଣ୍ଟ ଚାଲିଛି?
ସମସ୍ତେ ଆମର ନୀଳାଞ୍ଚଳ ଭକ୍ତ ନିବାସରେ ଟ୍ରିଟମେଣ୍ଟ ନେଉଛନ୍ତି। ଆମର ସେ ଡେଡିକେଟେଡ୍ CCC ହିସାବରେ ସେଇଟା କାମ କରୁଛି, ସ୍ପେସିଫିକଲି ସେବାୟତ ମାନଙ୍କର ପାଇଁ ଆଉ ରଥ ଖୋଲା ସେବକ ମାନଙ୍କର ପାଇଁ। और ଯାହାର ବି ସମସ୍ତଙ୍କର କଣ୍ଡିସନ ଭଲ ଅଛି। ଯାହାକୁ ବି ଟିକେ ଆହୁରି ହାୟର ଲେଭେଲ ଦରକାର ପଡ଼ୁଛି, ଆମେ ତାଙ୍କୁ ସମ ହସ୍ପିଟାଲ, ଜଗନ୍ନାଥ ମେଡିକାଲ କଲେଜରେ ପଠାଉଛୁ।
ଭ୍ୟାକ୍ସିନେସନ ଆରମ୍ଭ ହେଇଥିଲା, ଏବେ ଅନଲାଇନ୍
ଆମେ ଏଇ ସଣ୍ଡେ ଦିନରୁ 18 ଟୁ 44 ଲୋକଙ୍କର ଭ୍ୟାକ୍ସିନେସନ ଷ୍ଟାର୍ଟ କରିଛୁ। नहीं, ଆମର ଗତକାଲି ଆଫ୍ଟର ଲଞ୍ଚ ଆମେ ଆଉ ଥରେ ରଥ ଖୋଲା କାମ ଷ୍ଟାର୍ଟ କରିଦେଇଛୁ और ଆଜି ଡେଟ୍ରେ 150 ରଥ ଖୋଲା ସେବକ କାମରେ ଲାଗିଛନ୍ତି। ବହୁତ ସ୍ମୁଥଲି ଚାଲିଛି, କୌଣସି କିଛି ଅସୁବିଧା ନାହିଁ और କୌଣସି ନୂଆ କେସ୍ ବି ଡିଟେକ୍ଟ ହେଇନି।
ସାର୍, ଯେଉଁମାନେ ଡିଟେକ୍ଟ ହେଇଥିଲେ ସେମାନଙ୍କର କିଭଳି ଟ୍ରିଟମେଣ୍ଟ ଚାଲିଛି?
ସମସ୍ତେ ଆମର ନୀଳାଞ୍ଚଳ ଭକ୍ତ ନିବାସରେ ଟ୍ରିଟମେଣ୍ଟ ନେଉଛନ୍ତି। ଆମର ସେ ଡେଡିକେଟେଡ୍ CCC ହିସାବରେ ସେଇଟା କାମ କରୁଛି, ସ୍ପେସିଫିକଲି ସେବାୟତ ମାନଙ୍କର ପାଇଁ ଆଉ ରଥ ଖୋଲା ସେବକ ମାନଙ୍କର ପାଇଁ। और ଯାହାର ବି ସମସ୍ତଙ୍କର କଣ୍ଡିସନ ଭଲ ଅଛି। ଯାହାକୁ ବି ଟିକେ ଆହୁରି ହାୟର ଲେଭେଲ ଦରକାର ପଡ଼ୁଛି, ଆମେ ତାଙ୍କୁ ସମ ହସ୍ପିଟାଲ, ଜଗନ୍ନାଥ ମେଡିକାଲ କଲେଜରେ ପଠାଉଛୁ।
ଭ୍ୟାକ୍ସିନେସନ ଆରମ୍ଭ ହେଇଥିଲା, ଏବେ ଅନଲାଇନ୍
ଆମେ ଏଇ ସଣ୍ଡେ ଦିନରୁ 18 ଟୁ 44 ଲୋକଙ୍କର ଭ୍ୟାକ୍ସିନେସନ ଷ୍ଟାର୍ଟ କରିଛୁ।